ଜଗନ୍ନାଥ, ଜୟ ମା ମାଉସୀ ମା। ମାଉସୀ ମାଙ୍କର ଯୋଉ ବର୍ଷକର ଅଭିଳାଷ, କାଳିଆ ବଳିଆଙ୍କୁ ପୁଅମାନଙ୍କୁ ପୋଡ଼ ପିଠା ଭୋଗ ଖୁଆଇଦେବେ। ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର ଭାଇନାମାନେ ବର୍ତ୍ତମାନ ପୂଜା ଅର୍ଚ୍ଚନା। ଜୟ ମା ମାଉସୀ ମା କି ଜୟ, ଜଗନ୍ନାଥ ସ୍ୱାମୀ କି। କାରଣ ସେ ମାଉସୀ ମାଙ୍କୁ ପ୍ରଣାମ କରନ୍ତି ପ୍ରଭୁ ଜଗନ୍ନାଥ, କାରଣ ସେ ମା ମାଉସୀ ମା। ତେଣୁ ସମସ୍ତେ ଶ୍ରେଷ୍ଠ, ଆଉ କିଛି ନାହିଁ। ତେଣୁ ପ୍ରାଧାନ୍ୟ ଦେଉଛନ୍ତି, ସମ୍ମାନିତ କରୁଛନ୍ତି ପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କୁ। ଆମେ ଏହା ହେଉଛି ବଡ଼ ଶିକ୍ଷଣୀୟ ବିଷୟ। ଆମ ସଂସାର ମାନଙ୍କରେ ଯାହା ହେଉଛି, ପ୍ରଭୁ ଜଗନ୍ନାଥ ସେୟା ହିଁ କରୁଛନ୍ତି। ମାଉସୀ ମାଙ୍କୁ ପ୍ରଭୁ ଜଗନ୍ନାଥ ଆଶ୍ୱାସନା ଦେଉଛନ୍ତି। ମାଉସୀ ମାଙ୍କର ନୟନରୁ ଆନନ୍ଦର ଅଶ୍ରୁ ବହି ଯାଉଛି ପ୍ରଭୁଙ୍କୁ ଦର୍ଶନ କଲା ପରେ। ବର୍ଷକ ପରେ ଥରେ ଚାତକ ପରି ଅନେଇଥିଲେ ମାଉସୀ ମା। ଆଜି ଦଣ୍ଡାୟମାନ ପ୍ରଭୁ ଜଗନ୍ନାଥ ବଳଦେବ ସଂକର୍ଷଣ ରେବତୀ ରମଣ ମା ସୁଭଦ୍ରାମୟୀ କାମ୍ପିଲ୍ୟ ବାସିନୀ ହଳଦୀ ମୁହିଁ ମା ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଇଁ ହଁ ଅଛି, କଣ ହେଲା? କାଇଁ କୋଉ
ଥିବା ପର୍ଯ୍ୟନ୍ତ ତୁମର କିଛି ହେବ ନାହିଁ ମାଉସୀ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆଶ୍ୱାସନା ମା ପୁଅ ମଧ୍ୟରେ, ଏହାକୁ ହିଁ ଆମେ ଶିଖିବା କଥା, ଆମ ସାଂସାରିକ ଜୀବନରେ ପରିପାଳନ କରିବା କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ରଥ ଟାଣିବା। ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ ଧୀରେ। ଧୀରେ ଧୀରେ ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଦୁଇ ପାଖରେ ଆମର କାନ୍ଥ ଏପଟେ ଅଛି। ଧୀରେ ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡାହାଣ ପାର୍ଶ୍ୱକୁ, ଡାହାଣ ପାର୍ଶ୍ୱକୁ ଟିକେ। ବାସ୍, ଧନ୍ୟବାଦ, ଧନ୍ୟବାଦ। ଡାହାଣ ପାର୍ଶ୍ୱକୁ। ଜୟ ଜଗନ୍ନାଥ। ଟିକେ ବ୍ରେକ୍ ଦିଅନ୍ତୁ, ରଥକୁ ବ୍ରେକ୍ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଭକ୍ତମାନେ। ଯାଉ ଧୀରେ ସୁସ୍ଥେ ରଥକୁ ଆପଣମାନେ ଟାଣି ଆଣିବେ। ଆଉ ଟିକେ ନେଇଯାଆନ୍ତୁ। ହଁ, ସେତିକି, ସେତିକି, ସେତିକି। ବ୍ରେକ୍ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତିକି, ସେତିକି। ହଁ, ଯାହା ହଉ ଭକ୍ତମାନେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ପ୍ରଭୁ ବାସିନୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ। ହରି ଜଗତର କଲ୍ୟାଣ ହରି। ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ଜଗନ୍ନାଥ ଅନନ୍ତ ବିଷ୍ଣୁ ଚାହିଁଛନ୍ତି। ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ତାରିଣୀ, ଜୟ ମା ନାରାୟଣ, ଜୟ ମା ଜୟ।